ଆମ୍ବେଦକରଙ୍କ ପ୍ରତି କଟୁ ମନ୍ତବ୍ୟକୁ ଆମ୍ ଆଦମୀ ପାର୍ଟିର ପୂର୍ଣ୍ଣ ବିରୋଧ। ଲୋକସଭାରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟ ପ୍ରଦାନ କରିଥିବାରୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରି ସାରା ଦେଶରେ ଆମ୍ ଆଦମୀ ପାର୍ଟି ତଥା ଅନ୍ୟ ବିରୋଧୀ ଦଳ ପ୍ରତିବାଦ କରୁଛନ୍ତି। ବିଜେପି ସରକାର ଶାସନ ବ୍ୟବସ୍ଥାକୁ ଆସିବା ଦିନଠାରୁ ସମ୍ବିଧାନ ଏବଂ ଗଣତନ୍ତ୍ରକୁ ଲଗାତାର ହତ୍ୟା କରି ଶାସନର ଏବଂ ନିର୍ବାଚନ ପରିଚାଳନାର ଦୁରୁପଯୋଗ କରିଚାଲିଛି। ସମ୍ବିଧାନ ପ୍ରଣେତା ବାବା ସାହେବଙ୍କ ସମ୍ବିଧାନ ଅନୁଯାୟୀ ସଂସଦୀୟ ଗଣତନ୍ତ୍ର ଏବଂ ଶାସନ ବ୍ୟବସ୍ଥା ଚାଲିବା ପାଇଁ ବିଧି ବ୍ୟବସ୍ଥା ଥିଲାବେଳେ ପବିତ୍ର ଗୃହରେ ନିଜେ ଗୃହମନ୍ତ୍ରୀ ଅମିତ ଶାହା ବାବା ସାହେବଙ୍କ ପ୍ରତି ଅପମାନ ସୂଚକ ବକ୍ତବ୍ୟ ରଖିବା ଦଳିତ ବର୍ଗ ଏବଂ ଦେଶ ପ୍ରତି ଘୋର ଅପମାନ ବୋଲି ପାର୍ଟି ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ନାରାୟଣ ରଥ ଏବଂ ଆବାହକ ସୁଭାଷ ରାଉତ ଛତ୍ରପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ପ୍ରତିବାଦରେ ନିଜ ବକ୍ତବ୍ୟ ରଖିଥିଲେ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଦାବିପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ସୁଭାଷ ରାଉତ, ଜିଲ୍ଲା ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ଆଇନ ପରାମର୍ଶଦାତା କୈଳାସ ସେଠୀ, ରମେଶ ବେହେରା, ଛତ୍ରପୁର ବିଧାନସଭା ଇନ୍ଚାର୍ଜ ଅଜାମ୍ବିଳ ବିଶାଳ, ସୁଦର୍ଶନ ମଲ୍ଲିକ, ସମାଜସେବୀ ମନୋଜ ମିଶ୍ର, ଆଡଭୋକେଟ୍ ବିଷ୍ଣୁ ରାଣା, ହାକିମ ଖାନ, ସତ୍ୟପ୍ରକାଶ ସେଠୀ, ରଞ୍ଜନ କୁମାର ରାଉତ, ନିରଞ୍ଜନ ପାତ୍ର, ଦେବରାଜ ସେଠୀ, ଚିତ୍ତରଞ୍ଜନ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଛତ୍ରପୁରରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ସୁଭାଷ ରାଉତ, ମୁଁ ଗଞ୍ଜାମ ଜିଲ୍ଲା ଆମ୍ ଆଦମୀ ପାର୍ଟି ସଭାପତି।
କ'ଣ ସାର୍, ଆପଣଙ୍କର ଆମ୍ ଆଦମୀ ପାର୍ଟି ତରଫରୁ କ'ଣ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ?
ଗତକାଲି ଯେଉଁ ପାର୍ଲାମେଣ୍ଟରେ ଯେଉଁ ଦୃଶ୍ୟ ସମସ୍ତେ ସାରା ଭାରତ ଦେଖିଛି, ସେଇଥିରେ ଅମିତ ଶାହକୁ ଛି ଛି କରିଛନ୍ତି। ଯେଉଁ ଅମିତ ଶାହା ଗୃହମନ୍ତ୍ରୀ ଦେଶର ହେଇକି ଯେଉଁ ସମ୍ବିଧାନ ତାଙ୍କୁ ସେ ଆସନରେ ବସେଇଛନ୍ତି, ତାଙ୍କ ବିରୁଦ୍ଧରେ, ସମ୍ବିଧାନକୁ ସେମାନେ ତ ବିରୋଧ କରୁଥିଲେ, କିନ୍ତୁ ଦଳିତମାନଙ୍କୁ ବିରୋଧ କରିବା ଏବଂ ଦଳିତର ଯିଏକି ତ୍ରାଣକର୍ତ୍ତା ବା ଭଗବାନ ବୋଲି ଯାହାକୁ ମାନୁଛୁ, ଡକ୍ଟର ବି ଆର୍ ଆମ୍ବେଦକରଙ୍କର କୁ ଯେଉଁ କଟାକ୍ଷ କରିଛନ୍ତି, ଯେଉଁ ବାରମ୍ବାର ଏଇମାନେ ସମସ୍ତେ ତାଙ୍କୁ ତାତ୍ସଲ୍ୟ କରି କହିଛନ୍ତି ଯେ କେବଳ ଆମ୍ବେଦକର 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 କହି କହି ତୁମେ ଯେତିକି ଟାଇମ୍ ୱେଷ୍ଟ କରୁଛ, ସେତିକି ସମୟ ଭଗବାନଙ୍କୁ ଡାକିଥିଲେ ସାତ ଜନ୍ମ ପର୍ଯ୍ୟନ୍ତ ଭଗବାନ ମିଳିଯାଇଥାନ୍ତେ। ଏଇଥିରୁ ଜାଣି ହୁଏ ଯେ ସେମାନେ କେତେ ନୀଚ ସ୍ତରରେ ଆମ୍ବେଦକରଙ୍କୁ ଦେଖୁଛନ୍ତି। ଏଇଥିରୁ ସମସ୍ତେ ସ୍ପଷ୍ଟ ଭାବରେ କାଲି ବାରି ପଡ଼ିକି ସାଙ୍ଗେ ସାଙ୍ଗେ ସାରା ପାର୍ଲାମେଣ୍ଟ ଥରି ଉଠିଲା ଏବଂ ସାରା ଭାରତରେ ଆନ୍ଦୋଳନ ଆଜି ଗଢ଼ି ଉଠିଲା। ସେ ପରିପ୍ରେକ୍ଷୀରେ ଆମେ ବି କାଲି ରାତିରେ ଆମର ଉଚ୍ଚ ନେତୃତ୍ୱର ଡାଇରେକ୍ସନରେ ଆମେ ଆଜି ଗଞ୍ଜାମ ଜିଲ୍ଲା, ସାରା ଓଡ଼ିଶାରେ ସବୁ ଜିଲ୍ଲାର ଜିଲ୍ଲା ସଭାପତିମାନେ ତାଙ୍କର ନେତୃତ୍ୱ ନେଇକି ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଦାବିପତ୍ର ଦେବେ, ଥ୍ରୋ କଲେକ୍ଟରଙ୍କ ଜରିଆରେ ଦିଆଯିବ। ସେଥିପାଇଁ ସେ ପରିପ୍ରେକ୍ଷୀରେ ଆଜି ଆସି ଆମେ ପହଞ୍ଚିଛୁ ଛତ୍ରପୁର କଲେକ୍ଟରେଟ୍, ଗଞ୍ଜାମ କଲେକ୍ଟରେଟ୍ ଛତ୍ରପୁରରେ।
ଠିକ୍ ଅଛି।